ରୁଦ୍ରେଶ୍ଵର ଶୈବ ପୀଠରେ ଜାଗର। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅଧୀନ କୋରକୋରା ଗ୍ରାମରେ ବହୁ ବର୍ଷ ଧରି ପ୍ରସିଦ୍ଧ ପାତାଳଫୁଟ ରୁଦ୍ରେଶ୍ୱର ଶୈବ ପୀଠଟିରେ ଜାଗର ଉପଲକ୍ଷେ ପ୍ରତିବର୍ଷ ଭଳି ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଫୁଲସଜା, ଲାଇଟ୍, ଭଜନ ସମାରୋହ, ଓଟିଭି ଦ୍ୱାରା ଭକ୍ତମାନଙ୍କୁ ବେଶ୍ ଆକର୍ଷଣୀୟ କରିଥିଲା। ବହୁ ଦୂରଦୂରାନ୍ତରୁ ଆସିଥିବା ଲକ୍ଷାଧିକ ଭକ୍ତମାନଙ୍କୁ ଧାଡ଼ି କରାଯାଇ ଦର୍ଶନ କରିବାର ଭଲ ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନଙ୍କର ଭିଡ଼ ଅବସ୍ଥା ଦେଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏହି ରୁଦ୍ରେଶ୍ୱର ଶୈବପୀଠଟି ଦେବୋତ୍ତର ବିଭାଗ ଅଧୀନରେ ଥିବାରୁ ବହୁ ଯୁବ ନେତୃତ୍ୱ ଏଠାରେ ଦାୟିତ୍ୱ ନେଇ ବେଶ୍ ପାରଦର୍ଶିତା ଅର୍ପଣ କରି ଭକ୍ତମାନଙ୍କୁ ଦେଖାଇ ପାରୁଥିଲେ ଓ ଠାକୁରଙ୍କ ପୀଠଟିକୁ ଫୁଲରେ ସଜାଇ ବେଶ୍ ଆକର୍ଷଣୀୟ କରିପାରିଥିଲେ। ରୁଦ୍ରେଶ୍ୱରଙ୍କ ଚତୁଃପାର୍ଶ୍ୱରେ ବିଭିନ୍ନ ଚା ଜଳଖିଆ ଦୋକାନ ବି ଗଢ଼ି ଉଠିଥିଲା। ସନ୍ଧ୍ୟା ସମୟରେ ଦୀପ ଆଲୋକରେ ସମଗ୍ର ପୀଠ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଏହି ଉତ୍ସବକୁ ନେଇ ମନ୍ଦିର କମିଟି ପକ୍ଷରୁ ଭକ୍ତମାନଙ୍କ ନିମନ୍ତେ ପାନୀୟ ଜଳର ବି ବ୍ୟବସ୍ଥା କରାଯାଇଥିଲା। ଏହି ରୁଦ୍ରେଶ୍ୱର ପୀଠରେ ସମସ୍ତ କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଓ ଶୃଙ୍ଖଳାଗତ ଭାବେ ହେଉଥିବାର ଦେଖିବାକୁ ମିଳିଥିଲା। ସେହିପରି ତାରାପୁର ଗ୍ରାମର ବାନାମ୍ବର ଶୈବପୀଠ ଓ ଗୁଆଳିପୁର ଗ୍ରାମର ସଦାଶିବ ଶୈବପୀଠରେ ବି ଭକ୍ତମାନଙ୍କ ଗହଳି ଦେଖିବାକୁ ମିଳିଥିଲା। ଗୁଆଳିପୁର ଗ୍ରାମରେ ରାତ୍ର 10 ଘଣ୍ଟିକା ସମୟରେ ମହାଦୀପ ଉଠିଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।